କେମିତି ଗଡିଗଲା ବିନା ଇଞ୍ଜିନରେ ଟ୍ରେନ୍? କାହାର ଭୁଲ ପାଇଁ ଚାଲିଗଲା ଛଅ ଛଅଟି ଜୀବନ? କେତେଦିନ ହେଲା ଟ୍ରାକ୍ରେ ଠିଆ ହୋଇଥିଲା ବିନା ଇଞ୍ଜିନ୍ର ଏ ମାଲବାହୀ ଗାଡ଼ି? ଯାଜପୁର ରୋଡ ଟ୍ରେନ ଟ୍ରାଜେଡିର ଚାଲିଛି ପୋଷ୍ଟମର୍ଟମ। ସରଜମିନ ତଦନ୍ତରେ ଲାଗିଛନ୍ତି ରେଳବାଇର ଚାରିଜଣିଆ ତଦନ୍ତକାରୀ ଦଳ। ଘଟଣାସ୍ଥଳ ପରିଦର୍ଶନ ସହିତ ସେଫ୍ଟି ସମ୍ବନ୍ଧୀୟ ଟିକିନିଖି ଯାଞ୍ଚ କରିଛି ଟିମ୍। ଗତକାଲି ଡିଆର୍ଏମ୍, ଏଡିଆର୍ଏମ୍, ସେଫ୍ଟି ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ପଚରାଉଚରା କରିଥିଲେ।
Right now, no comments. We are investigating. We'll complete it at the earliest. चल रहा है अभी. It's going on. We are recording and investigating it. No, it will take time.
ଟ୍ରେନ୍ ଅଘଟଣ ପରେ ଗାଁରେ ଶୋକର ଛାୟା, ଶୋକାକୁଳ ପରିବେଶ। ଖବର ଆସିବା ପରେ ଗାଁରେ ଚୁଲି ଜଳୁନି। ଶବ ବ୍ୟବଚ୍ଛେଦ ପରେ ଗତକାଲି ବିଳମ୍ବିତ ରାତିରେ ଜନ୍ମମାଟିରେ 5 ଜଣଙ୍କର ଚିତା ଜଳିଛି। ଆଜି ଆଉ ଜଣେ ମୃତକଙ୍କର ଶବ ସତ୍କାର କରାଯାଇଛି। ମୃତକଙ୍କ ମଧ୍ୟରେ ବାଲିଆପାଳ ଗାଁର ପ୍ରଶାନ୍ତ ଜେନା, ସୁଶାନ୍ତ ଜେନା ଏବଂ ଭୀମସେନ ଜେନା ଗୋଟିଏ ବଂଶର ବୋଲି ଜଣାପଡ଼ିଛି। ସେହିପରି ଗମ୍ଭାରିଆ ଗାଁର ମାନସ କୁମାର ସାମଲ ଏବଂ ଗୌତମ କୁମାର ସାମଲଙ୍କର ଅନ୍ତ୍ୟେଷ୍ଟି ସରିଛି। ଅନ୍ୟ ମୃତକ ଜଣକ ହେଉଛନ୍ତି ଓଷଳା ଗାଁର ଦୋଳଗୋବିନ୍ଦ ପ୍ରଧାନ।
ଦିନ ମୋ ଭାଇମାନେ ଦିନ ମଜୁରିଆ ଯାଆନ୍ତି, 20-25 ବର୍ଷ ହେଲା କାମ କରୁଥିଲେ। ତାଙ୍କ ଛୁଆ ପିଲା ତାଙ୍କ ଉପରେ ନିର୍ଭର କରୁଥିଲେ। ବାପା ମରିଗଲେ ବୋଲି କହିଲେ, ମୁଁ ଶୁଣିନି। ଆସିଲା ବେଳକୁ ଭାଇମାନେ ମରିଯାଇଛନ୍ତି।
ମୋ ପୁଅ ପାଠ ପଢୁଛି, ଆମର ଚାରି ଜଣ ପରିବାର ରୋଜଗାର କରନ୍ତି। ମୁଁ କେମିତି ମୋ ପରିବାରକୁ ଫେରେ, ମୋ ଝିଅ ପୁଅକୁ ମଣିଷ କରିବି ଆପଣମାନେ।
ଟ୍ରେନ୍ ଦୁର୍ଘଟଣା ପରେ ପୁଣି ମାନବିକତା ଦେଖାଇଲା ବିଜେଡି। ଏଥିରେ ମୃତାହତ ହୋଇଥିବା ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗମ୍ଭାରିଆ, ବାଲିଆପାଳ ଏବଂ ଓଷଳାରେ ପହଞ୍ଚି ପ୍ରତି ମୃତକଙ୍କ ପରିବାରକୁ ବ୍ୟକ୍ତିଗତ ଭାବେ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେପଟେ ଶବ ସତ୍କାର ଓ ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲା ରେଡ୍କ୍ରସ୍ ସୋସାଇଟିରୁ ମଧ୍ୟ ସମସ୍ତ ମୃତକଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଗତକାଲି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତିନି ଗାଁର ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ତାରିଖରେ ବର୍ତ୍ତମାନ ସୁଦ୍ଧା ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ବା କୃତଜ୍ଞତା ମଧ୍ୟ ଜଣାଉଛି। ସେ କାଲି ଶୋକ ବ୍ୟକ୍ତ କରିଛନ୍ତି ଏବଂ ଯାହା ବାହାନଗାରେ ଡିକ୍ଲେୟାର କରିଥିଲେ 5 ଲକ୍ଷ, ଏଠି 5 ଲକ୍ଷ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି? କାଲି ଡିଆର୍ଏମ୍ ଖାଲି ଟିକେ ସ୍ପଷ୍ଟୀକରଣ ଦେଇକି ଫସି ଯାଇଛନ୍ତି, ତାକୁ ଶୀଘ୍ର ଛଡ଼ାଯିବ ନାହିଁ। କ'ଣ ପାଇଁ ଏପର୍ଯ୍ୟନ୍ତ ସେ ଡିକ୍ଲେୟାର ଦେଇନାହାନ୍ତି 10 ଲକ୍ଷ? ସେଠି ବାଲେଶ୍ୱରରେ କଟିଲା 10 ଲକ୍ଷ, ଏଠି ବନ୍ଦାଳରେ କଟିଲା 10 ଲକ୍ଷ ନୁହେଁ। ଏଗୁଡ଼ା କି ନୀତି? ଛଡ଼ାଯିବ ନାହିଁ। ଯୋଉ 6 ଜଣଙ୍କର ମୃତ୍ୟୁ ହେଲା, ଏ 6 ଜଣ ପରିବାରରୁ ଜଣକୁ ଜଣକୁ ଚାକିରି।
ରେଳ ବିଭାଗର ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଅବହେଳା, ସମ୍ପୂର୍ଣ୍ଣ ଅବହେଳା, ସେମାନେ ସମ୍ପୂର୍ଣ୍ଣ ଦାୟୀ। ଦାବି ବର୍ତ୍ତମାନ ଶୀଘ୍ର ତାଙ୍କ ପରିବାରକୁ ଶୀଘ୍ର 10 ଲକ୍ଷ କି 15 ଲକ୍ଷ ଟଙ୍କାର ଘୋଷଣା କରନ୍ତୁ। ଯଦି ଘୋଷଣା ନ କରିବେ, ଆସନ୍ତା ଦିନରେ ଆମେ ଏଇ ବନ୍ଦାଳ ପଞ୍ଚାୟତ ଦୁଲାପାଳ ରେଲୱେ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରିବୁ।
କାଳ କେମିତି ଆସିବ କହିବା ମୁସ୍କିଲ। ଗତକାଲି ଯାଜପୁର ରୋଡ ରେଳ ଦୁର୍ଘଟଣା ଏହା ସୂଚାଇ ଦେଇଛି। ଅବହେଳା ହେଉ ବା ଭୁଲବଶତଃ ଗତକାଲି କାଳବୈଶାଖୀ ବର୍ଷାରୁ ବର୍ତ୍ତିବାକୁ ଯାଇ ଚାଲିଯାଇଛି ଛଅ ଛଅଟି ଅମୂଲ୍ୟ ଜୀବନ। ଯାଜପୁର ରୋଡରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଦାସଙ୍କ ସହ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।